ରାଜ୍ୟ ସରକାରଙ୍କ ନୂଆ ନିୟମ, ଓଡ଼ିଆ ଭାଷାରେ ହେବ ସବୁ ସରକାରୀ କାମ। ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟମାନଙ୍କରେ ଏଣିକି ଓଡ଼ିଆ ବାଧ୍ୟତାମୂଳକ। ଓଡ଼ିଆ ଭାଷାରେ ହେବ ସବୁ ସରକାରୀ କାମ। ସମସ୍ତ ବ୍ଲକ, ଜିଲ୍ଲା ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ ଏଣିକି ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ ସମ୍ପାଦନ କରାଯିବ। ଏନେଇ ରାଜ୍ୟର ସମସ୍ତ ବିଭାଗ, ସମସ୍ତ ବିଭାଗୀୟ ମୁଖ୍ୟ ଦପ୍ତର ଏବଂ ସମସ୍ତ ଜିଲ୍ଲାପାଳଙ୍କୁ, ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗକୁ ମଧ୍ୟ ସ୍ୱତନ୍ତ୍ର ଶାସନ ସଚିବଙ୍କ ପକ୍ଷରୁ ଚିଠି କରାଯାଇଛି। ସରକାରୀ କାର୍ଯ୍ୟାଳୟରୁ ପ୍ରକାଶ ପାଉଥିବା ସବୁ ନୋଟିସ୍, ବିଜ୍ଞପ୍ତି, ପତ୍ର ବିନିମୟ ଇତ୍ୟାଦି ଏବେ କେବଳ ଓଡ଼ିଆ ଭାଷାରେ ହେବ। ଯେଉଁ ଅଧିକାରୀ ଏହାର ଖିଲାପ କରିବେ, ତାଙ୍କୁ ଏ ବିଷୟରେ ତାଗିଦ କରାଯିବ। ଆବଶ୍ୟକ ହେଲେ କାରଣ ଦର୍ଶାଅ ନୋଟିସ୍ ବି ଜାରି କରାଯିବ। ସମସ୍ତ ବିଭାଗ, ବିଭାଗୀୟ ମୁଖ୍ୟ ଦପ୍ତର, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ସମସ୍ତ ଅଧସ୍ତନ କାର୍ଯ୍ୟାଳୟ, ସରକାରଙ୍କ ଦ୍ୱାରା ପରିଚାଳିତ ସବୁ ଅନୁଷ୍ଠାନ, ଏମିତିକି ବିଭିନ୍ନ ନିଗମ, ପୌର ସଂସ୍ଥା ଏବଂ ସ୍ୱୟଂଚାଳିତ ସଂସ୍ଥା ମଧ୍ୟ ଏ ନିର୍ଦ୍ଦେଶ ପାଳନ କରିବାକୁ ବାଧ୍ୟ। ପ୍ରଶାସନିକ ଭାଷାକୋଷକୁ ନିରନ୍ତର ଭାବେ ଅଦ୍ୟତନ କରାଯିବ। ସରକାରୀ କାର୍ଯ୍ୟାଳୟମାନଙ୍କରେ ଏହାକୁ ଉପଲବ୍ଧ କରାଇବା ପାଇଁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ତେବେ ପ୍ରଶ୍ନ ଉଠୁଛି, ସରକାର ବାରମ୍ବାର ଏକଥା କହି ଆସୁଛନ୍ତି, ଏମିତିକି ଓଡ଼ିଆ ଅସ୍ମିତାକୁ ପ୍ରାଧାନ୍ୟ ଦେଇ ସରକାର ଶାସନ କ୍ଷମତାକୁ ମଧ୍ୟ ଆସିଛନ୍ତି, କିନ୍ତୁ ବାରମ୍ବାର ନିୟମ ପରେ ନିୟମ ହେଉଥିଲେ ମଧ୍ୟ ଖୋଦ୍ ସରକାରୀ ଅଧିକାରୀମାନେ ଏହାକୁ ପାଳନ କରୁନାହାନ୍ତି। ଗତ କିଛି ଦିନ ତଳେ ଓଡ଼ିଆରେ ନାମଫଳକ ଲଗାଇବା କଥା ହେଉ କିମ୍ବା ସରକାରୀ ଦପ୍ତରରେ ଓଡ଼ିଆ ଅଭିଧାନର ପ୍ରଚଳନ କଥା ହେଉ, ଓଡ଼ିଆ ଭାଷାର ପ୍ରଚଳନ କିନ୍ତୁ ହୋଇପାରୁନି। ବାରମ୍ବାର ନିୟମ ହେଉଛି, କିନ୍ତୁ ଖୋଦ୍ ପାଳନକାରୀ ଏହାକୁ ମାନୁନଥିବା ମନେ ହେଉଛି। ତେଣୁ କେବେଠୁ ଏହା ଲାଗୁ ହେଉଛି ଏବଂ କେବେଠୁ ପ୍ରକୃତରେ ଅଧିକାରୀମାନେ ଏହାକୁ ମାନୁଛନ୍ତି, ତାହା ହିଁ ଦେଖିବାର ଅପେକ୍ଷା। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।